ଆମର ପ୍ରଥମ ଶତ୍ରୁ ହେଉଛି ବିଜେପି, ରାଜନୀତିକ ଶତ୍ରୁ। ଶାସକ ଦଳକୁ ବର୍ତ୍ତମାନ ଆମେ ସମର୍ଥନ କରିବୁ ନାହିଁ। ଯଦି ଆବଶ୍ୟକ ପଡ଼େ, ଆମେ କଂଗ୍ରେସ ଦଳ ସହିତ ଯେଉଁଠାରେ ଆବଶ୍ୟକତା ଅଛି ତାହେଲେ ସହଯୋଗ କରିବୁ, ବୁଝାମଣା କରିବୁ।
କାକଟପୁର ସ୍ଥିତ ଯୋଗମାୟା ମନ୍ଦିର ପରିସରରେ ବାଉରି ପୋଖରୀ ଓ ମିରିଗି ଖଟି ଶାଖାର କର୍ମୀ ସମ୍ମିଳନୀ ପ୍ରଫୁଲ୍ଲ କୁମାର କାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସିପିଆଇର କାକଟପୁର ଅସ୍ତରଙ୍ଗ ଜୋନ୍ ସମ୍ପାଦକ ବିପିନ ବିହାରୀ ରାଉତ, ସୋରବା ପଞ୍ଚାୟତର ସମିତି ସଭ୍ୟ ପ୍ରସନ୍ନ କୁମାର ଦାସ, ଯୁବନେତା ବିପିନ ବିହାରୀ ଜେନା, ରାମଚନ୍ଦ୍ର ରଣା, ପ୍ରଭାତ କୁମାର କାଣ୍ଡି, ତୋଫାନ କୁମାର କାଣ୍ଡି, ପୀୟୁଷ ମହାନ୍ତି, ସୁଶାନ୍ତ କାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ବକ୍ତାମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗ ଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଗର୍ଜିଥିଲେ।
ବିପିନ ବିହାରୀ ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କାକଟପୁର ଅସ୍ତରଙ୍ଗ ଜୋନ୍ର ସମ୍ପାଦକ। ଏଠାରେ ଆମର ବାଉରି ପୋଖରୀ ମିରିଖଟିର ବ୍ରାଞ୍ଚ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନ ଲକ୍ଷ୍ୟ କରି ଏଠାରେ ଆମେ ପଞ୍ଚାୟତ ସ୍ତରରେ ପ୍ରାର୍ଥୀ ଦେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କଲୁ। ଆଉ ଆମେ ସରପଞ୍ଚ ପ୍ରାର୍ଥୀ ରୂପେ ରାମ ପ୍ରଭାକର କାଣ୍ଡି ଆଉ ସମିତି ସଭ୍ୟ ରୂପେ ରାମଚନ୍ଦ୍ର ରଣାଙ୍କ ନାମ ସର୍ବସମ୍ମତିକ୍ରମେ ଏଠାରେ ସ୍ଥିର କଲା। ଆମେ କେବଳ କାକଟପୁର ପଞ୍ଚାୟତ ନୁହଁ, କୁଣ୍ଢେଇ ପଞ୍ଚାୟତ, ଅବଦାନ ପଞ୍ଚାୟତ, କୁରୁଜଙ୍ଗ ପଞ୍ଚାୟତ, ଆମର ସୁଆଣପୁର ପଞ୍ଚାୟତ ସବୁଠାରେ ପ୍ରାର୍ଥୀ ଦେବୁ। ଆଉ ଆମର ପ୍ରାର୍ଥୀମାନେ ଏଠାରେ ଏ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଜୟଯୁକ୍ତ ହେବେ ବୋଲି ଆମର ଦୃଢ଼ ଆଶା। କାକଟପୁର 16ଟା ପଞ୍ଚାୟତ ଭିତରେ ଆମେ ପ୍ରାୟ 8ଟି ପଞ୍ଚାୟତରେ ପ୍ରାର୍ଥୀ ଦେବା ପାଇଁ ସ୍ଥିର କରିଛୁ। ଆଉ ସବୁ ପଞ୍ଚାୟତର ପ୍ରାର୍ଥୀମାନେ ଯୋଗ୍ୟ ଅଛନ୍ତି ଆଉ ତାଙ୍କ ପ୍ରତି ଯଥେଷ୍ଟ ଜନସମର୍ଥନ। ଆମର ପ୍ରଥମ ଶତ୍ରୁ ହେଉଛି ବିଜେପି, ରାଜନୀତିକ ଶତ୍ରୁ। ଶାସକ ଦଳକୁ ବର୍ତ୍ତମାନ ଆମେ ସମର୍ଥନ କରିବୁ ନାହିଁ। ଯଦି ଆବଶ୍ୟକ ପଡ଼େ, ଆମେ କଂଗ୍ରେସ ଦଳ ସହିତ ଯେଉଁଠାରେ ଆବଶ୍ୟକତା ଅଛି ତାହେଲେ ସହଯୋଗ କରିବୁ, ବୁଝାମଣା କରିବୁ। କମ୍ୟୁନିଷ୍ଟ ପାର୍ଟି ସିପିଆଇର ସବୁ ଆମର ଗୋଟିଏ ମୁଦ୍ଦା ହେଉଛି ସାଧାରଣ ଦଳିତ, ନିଷ୍ପେଷିତ ସମାଜର ତଳ ସ୍ତରର ଲୋକମାନେ ଯେଉଁ
ଏହା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନର ଦଳର ନିଷ୍ପତ୍ତି ଅନୁଯାୟୀ ପ୍ରଭାତ କାଣ୍ଡିଙ୍କୁ ସରପଞ୍ଚ ପ୍ରାର୍ଥୀ ଓ ରାମଚନ୍ଦ୍ର ରଣାଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମନୋନୀତ କରାଗଲା। ଶାଖାର ନୂତନ କର୍ମକର୍ତ୍ତା ଭାବେ ଗୀତାଞ୍ଜଳି ଦାସଙ୍କୁ ସମ୍ପାଦକ ଓ ହାରାଦେଇ ଅହଲ୍ୟା କାଣ୍ଡି, ସୁନ୍ଦରୀ କାଣ୍ଡିଙ୍କୁ ସହ ସମ୍ପାଦକ ଭାବେ ନିର୍ବାଚିତ କରାଗଲା।